ସ୍ବସ୍ତିଜ୍ୟୋତି ର ଅଲମ୍ପିଆଡ ପରୀକ୍ଷା। ଜଟଣୀ ସହର ସ୍ଥିତ ସ୍ବସ୍ତିଜ୍ୟୋତି ପରିସରରେ କୁର୍ସିଦ ଅଲିଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ଅଲମ୍ପିଆଡ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟରେ ସ୍ବସ୍ତିଜ୍ୟୋତିର ଚେୟାରମ୍ୟାନ୍ ଗଙ୍ଗାଧର ବରାଳ, ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ମହାପାତ୍ର, ଜସ୍ମିନ ଜସ୍ୱାଲ ଯୋଗଦାନ କରିଥିବା ବେଳେ ସୁଶୀଲ ମାହାନା ପରିଚାଳନା ଭାର ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ମ୍ୟାଥ୍ ଏବଂ କମ୍ପ୍ୟୁଟର ସାଇନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା।
ଅର୍ଗାନାଇଜିଂ କରୁଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ग्लोबल इंटरनेशनल ओलंपिक्स इसको ऑर्गेनाइज कर रहा है और इसका उद्देश्य है कि बच्चे सब, जो भी बच्चे पार्टिसिपेट किए हैं, जो डिस्ट्रिक्ट लेवल में आए हैं गोल्ड मेडलिस्ट, उनका कॉन्फिडेंस लेवल बूस्ट होगा, नॉलेज बूस्ट होगा, तो इसीलिए ये ओलंपिक्स किया जा रहा है।
ଏ ଯେଉଁ ଅଲମ୍ପିଆଡ଼ ଏକ୍ଜାମରେ ଆସିଛ ତମେ ଆଜି, କ'ଣ କ'ଣ ପାଇଁ ଆସିଛ ଏଠି?
ମୁଁ ଭଲ ମାର୍କ ରଖିକି ଯେମିତି ଆଗକୁ ବଢ଼ିବେ।
ଭଲ ମାର୍କରେ ଆଗକୁ ପହଞ୍ଚିଲେ କ'ଣ କରିବ?
ଡକ୍ଟର ହେବି।
ଡକ୍ଟର ହେଲେ?
ଡକ୍ଟର ହେଲେ ଭଲ ମଣିଷ ବନିବି।
ଭଲ ମଣିଷ। ତ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ଶୋଷଣ କରୁଛନ୍ତି ଡକ୍ଟରମାନେ, ତମେ ସେମିତି କରିବ ନା ନିରପେକ୍ଷ ଭାବରେ ତାଙ୍କୁ ଇଏ କରିବ?
ନାଇଁ, ଭଲରେ କରିବି।
ଚିଲଡ୍ରେନ୍ ମାନଙ୍କର ଯେଉଁ ଆୟୋଜନ କରାହେଇଛି, ଆପଣ କ'ଣ କହିବେ?
ଆମେ ତ ବହୁତ ଖୁସି, ଯାହା ହଉ ଅଲମ୍ପିଆଡ଼, ଡିଷ୍ଟ୍ରିକ୍ଟ ଲେବୁଲ୍ ଅଲମ୍ପିଆଡ଼ଟା ସ୍କୁଲରେ ଆମର ଏ ବର୍ଷ ପ୍ରଥମ ଥର ପାଇଁ ହେଉଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ଯାହା ପିଲାମାନଙ୍କର କିଛି ଡେଭଲପ୍ ହେବା ସହିତ ଆମର ଅନୁଷ୍ଠାନ ବି ଆଗକୁ ବଢ଼ିବ।
ଆଜିର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ ଶିକ୍ଷା କ୍ଷେତ୍ରରେ?
ସେମାନେ କେମିତି ଶିକ୍ଷା କ୍ଷେତ୍ରରେ, ଯେମିତି ଛୋଟ ଶିଶୁ ଦେଶ ପାଇଁ ଯାହା ବି କରୁଛି, ତାପରେ ସେ ନିଜକୁ ବି ଏତିକି ବେଳୁ ଚେଷ୍ଟା କଲା ଯେ କେମିତି ମୁଁ ବଡ଼ ହେଇକରି ଆମ ଜନ୍ମଭୂମିର କେମିତି ନାଁ ରଖିବି। ସେଥିପାଇଁ ଆମେ ବି ତାଙ୍କୁ ଆହ୍ୱାନ ଦେଉଛୁ, ସେ ଅଲମ୍ପିଆଡ଼ ବି ହେଉ କି ନିଜର କ୍ଲାସ୍ର ଏକ୍ଜାମ୍ ହେଉ, ଯାହା ବି ହେଉ, କେମିତି ଚେଷ୍ଟା କରି ସଫଳତା ଲାଭ କରୁ।
କ'ଣ ଉଦ୍ଦେଶ୍ୟ କ'ଣ ରହିବ?
ଏଇଟା ହେଲା Global Foundation India International exam ହେଉଛି ପିଲାଙ୍କର ସବୁ ସ୍କୁଲରେ। ସବୁ ସ୍କୁଲ ଏକ୍ଜାମ୍ ହେଲା ପରେ କିଛି ପିଲା ଆ ଦେହରେ ଗୋଲ୍ଡ ମେଡ଼ାଲ୍ ପାଇଥିଲେ ଫାର୍ଷ୍ଟ ଲେଭେଲ୍ ହେଇକି। ସେଇ ବଛା ବଛା ପିଲାଙ୍କୁ ନେଇ ଆଜି ସବୁ ସ୍କୁଲର ପିଲା ଗୋଟେ ଜାଗାରେ ନେକ୍ସଟ ଲେଭେଲ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ୍ କୁହାଯାଏ, ସେଇ ଏକ୍ଜାମ୍ଟା ଆମର ଆଜି ହେବ। ତ ସେଇ ଏକ୍ଜାମ୍ରେ ଆମେ ସବୁ ଆଜି ପିଲା ଆସିକି ପହଞ୍ଚିବେ, ଏଇଠି ଏକ୍ଜାମ୍ ଦେଇକି ଯିବେ।
କରିବାର ଉଦ୍ଦେଶ୍ୟ କ'ଣ?
କରିବାର ଉଦ୍ଦେଶ୍ୟ ହେଲା, ଏଇଟା କଲେ କ'ଣ ପିଲାଙ୍କର brain boosting plus future growing ଆଉ ତାଙ୍କର ଏଜୁକେସନ୍ ଡେଭଲପମେଣ୍ଟ ସବୁ ଆ ଦେହରେ ଇନକ୍ଲୁଡ଼ିଂ ରହିବ। ତ ସେଥିପାଇଁ ଆମେ ଏ ଜିନିଷଟା କରିବାର ଉଦ୍ଦେଶ୍ୟ କ'ଣ, ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ୍ ଦେଲେ କି ଏଇଟା କଲେ ପିଲାଙ୍କର ଡେଭଲପମେଣ୍ଟ ପାଠରେ ଯେଉଁଟା ହେଉନି, ଏଥର ଏଇଟା କଲେ ପିଲାଙ୍କର ଡେଭଲପମେଣ୍ଟ ବି ବହୁତ ଭଲରେ ହେବ, ପ୍ଲସ୍ ପିଲାଙ୍କର ଆଗକୁ ଫ୍ୟୁଚର୍ ବି ବ୍ରାଇଟ୍ ହେବ ବହୁତ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।